ହ୍ୟାଲୋ ପିଲାମାନେ, ଆଜି ଆମେ ଆଲୋଚନା କରିବା ଟେନ୍ସ। ତୁମେମାନେ ସବୁ ଛୋଟବେଳରୁ ଟେନ୍ସ ଶିଖିଥିବ, ଆମେ ତାକୁ ଆଉ ଥରେ ମନେ ପକାଇଦେବା। ଟେନ୍ସକୁ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଜିର ଡିସ୍କସନ୍ ବିଷୟ ଟେନ୍ସ କାହାକୁ କୁହାଯାଏ, ଟେନ୍ସ ଏବଂ ଟାଇମ୍ ମଧ୍ୟରେ ସମ୍ପର୍କ କ'ଣ, ପ୍ରତ୍ୟେକ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ଟେନ୍ସ କେତେ ପ୍ରକାରର, ଫ୍ୟୁଚରକୁ କାହିଁକି ଟେନ୍ସ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ଦେଖ, ଟେନ୍ସ କହିଲେ ଆମେ ପିଲାମାନେ ବୁଝନ୍ତି, ଟେନ୍ସ ମାନେ ହେଲା କାଳ। ଭର୍ବ ଏବଂ ଟାଇମ୍ ମଧ୍ୟରେ ଥିବା ସମ୍ପର୍କକୁ ଟେନ୍ସ କୁହାଯାଏ। ଭର୍ବ ଏବଂ ଟାଇମ୍ ମଧ୍ୟରେ ଥିବା ସମ୍ପର୍କକୁ ଟେନ୍ସ କୁହାଯାଏ। ପିଲାମାନେ, ଟେନ୍ସ କହିଲା ମାନେ ସାଧାରଣତଃ ଆମେ ବୁଝନ୍ତି ଯେ ଭର୍ବ ଫର୍ମକୁ ଆମେ ଟେନ୍ସ କହିଲେ ସାଧାରଣତଃ ବୁଝନ୍ତି। ତାହେଲେ ଆମେ ଜାଣିଲେ ଯେ ଭର୍ବ ଏବଂ ଟାଇମ୍ ମଧ୍ୟରେ ଥିବା ସମ୍ପର୍କକୁ ଟେନ୍ସ ବା କାଳ କୁହାଯାଏ। ତାପରେ ଦେଖ, ଟେନ୍ସକୁ କେତେ ଭାଗରେ ବିଭକ୍ତ କରାହେଇଛି। ପିଲାମାନେ ଦେଖ, ଏଠି ଟେନ୍ସକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ମାନେ ହେଲା ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ମାନେ ହେଲା ଅତୀତ କାଳ। ବର୍ତ୍ତମାନ ଯାହା ଘଟୁଛି ସେଟା ସବୁ ପ୍ରେଜେଣ୍ଟ ଟେନ୍ସ, ଅତୀତରେ ଆମର ଯାହା ଘଟିଥିଲା ତାହା ସବୁ ପାଷ୍ଟ। ବର୍ତ୍ତମାନ ପିଲାମାନେ, ମୁଁ ତୁମକୁ ପଢ଼ାଉଛି, ଏଇଟା ହେଉଛି ପ୍ରେଜେଣ୍ଟ ଟେନ୍ସରେ ବର୍ତ୍ତମାନ କାଳ କଥା ମୁଁ କହୁଛି। ତେଣୁ ମୁଁ ତୁମକୁ କାଲି ପଢ଼େଇଥିଲି, ସେଟା ହେଲା ଅତୀତ କାଳ। ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଦେଖ, simple, progressive, perfect, perfect progressive. Simple, progressive, perfect, perfect progressive. ପିଲାମାନେ, ଯେତିକି ଟେନ୍ସ ରହିଛି, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ପ୍ରତ୍ୟେକ ଟେନ୍ସରେ ଏଇଭଳି ଚାରୋଟି ଫର୍ମ ରହିଛି। ସବୁ ଟେନ୍ସରେ ସିମ୍ପଲ୍ ରହିଛି, ପ୍ରୋଗ୍ରେସିଭ୍ ରହିଛି, ପରଫେକ୍ଟ ରହିଛି, ପରଫେକ୍ଟ ପ୍ରୋଗ୍ରେସିଭ୍ ରହିଛି। ଦେଖ ପିଲାମାନେ, ଟାଇମ୍ କହିଲେ ଆମେ କ'ଣ ବୁଝନ୍ତି? ଦେଖ, ଟାଇମ୍ ହେଲା ସମୟ। ସମୟକୁ ଆମେ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ପାଷ୍ଟ ଟାଇମ୍, ଗୋଟେ ହେଲା ପ୍ରେଜେଣ୍ଟ ଟାଇମ୍, ଆଉ ଗୋଟେ ହେଲା ଫ୍ୟୁଚର ଟାଇମ୍। ପ୍ରେଜେଣ୍ଟ ଟାଇମ୍କୁ ବା ପ୍ରେଜେଣ୍ଟ ଟେନ୍ସକୁ ଆମେ କିପରି ଚିହ୍ନିବା, ପାଷ୍ଟ ଟେନ୍ସକୁ କିପରି ଚିହ୍ନିବା, ଫ୍ୟୁଚର ଟାଇମ୍କୁ ଆମେ କିପରି ଚିହ୍ନିବା? ଦେଖ ପିଲାମାନେ, ଓଡ଼ିଆରେ ଯେତେବେଳେ ଆମେ ବାକ୍ୟ ଲେଖୁଛନ୍ତି, ତା'ର ଶେଷରେ ଲ, ଲା, ଲି ଯଦି ଆସେ, ତାହେଲେ ଆମେ ପାଷ୍ଟ ଟାଇମ୍ରେ ଲେଖା ହେଇଛି ବୋଲି ଜାଣିବା ବା ପାଷ୍ଟ ଟେନ୍ସରେ ଲେଖା ହେଇଛି ବୋଲି ଆମେ ଜାଣିବା। ଯେତେବେଳେ ବାକ୍ୟ ଶେଷରେ ଛ, ଛା, ଛି ଉଚ୍ଚାରଣ ହୁଏ, ସେତେବେଳେ ଆମେ ବୁଝିବା ଏଇଟା ପ୍ରେଜେଣ୍ଟ ଟାଇମ୍ ବା ପ୍ରେଜେଣ୍ଟ ଟେନ୍ସରେ ଲେଖା ହେଇଛି। ଯେତେବେଳେ ଗୋଟେ ସେଣ୍ଟେନ୍ସର ଶେଷରେ ବ ବା ବି ଥାଏ, ସେତେବେଳେ ଆମେ ବୁଝିବା ଯେ ଏଇଟା ଫ୍ୟୁଚର ଟାଇମ୍ରେ ଲେଖାଯାଇଛି। ତେଣୁ ପ୍ରଶ୍ନ ହେଲା, ଆଗରୁ ଟେନ୍ସକୁ ତିନି ଟେନ୍ସ କହିଲେ ଆମେ ତିନି ପ୍ରକାର କହୁଛେ। ବର୍ତ୍ତମାନ ଟେନ୍ସ କହିଲେ ଆମେ ଦୁଇ ପ୍ରକାର ଟେନ୍ସକୁ ବୁଝନ୍ତି, ଗୋଟେ ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ। ଫ୍ୟୁଚରକୁ ଆମେ ଟେନ୍ସ କହିବା ନାହିଁ। ଫ୍ୟୁଚର ଆମେ ଟାଇମ୍ କହିବା କାହିଁକିନା ଫ୍ୟୁଚରକୁ କାହିଁକି ଟେନ୍ସ କହିନଥାନ୍ତି, ବର୍ତ୍ତମାନ ତାକୁ ଆମେ ଆଲୋଚନା କରିବା। ସମସ୍ତଙ୍କ ମନରେ ପ୍ରଶ୍ନ ସେଇଆ ଥାଏ ଯେ ଫ୍ୟୁଚରକୁ ଆମେ କାହିଁକି ଟେନ୍ସ ନ କହି ଟାଇମ୍ କାହିଁକି କହିଥାନ୍ତି। ଦେଖ ପିଲାମାନେ, ଦେଖ, ଏଠି ଲେଖା ହେଇଛି ଗୋ, ୱେଣ୍ଟ, ଗନ୍। ଏଠି ଗୋ ଏହା V1, went V2, gone V3। ପିଲାମାନେ, V1 କହିଲେ ପ୍ରେଜେଣ୍ଟ, V2 କହିଲେ ଆମେ ପାଷ୍ଟକୁ ବୁଝନ୍ତି, V3 କହିଲେ ପାଷ୍ଟ ପାର୍ଟିସିପୁଲ ଫର୍ମକୁ ବୁଝେଇଥାଏ। ଏଠି ଯେଉଁ V3 gun ରହିଛି, ଏଟା ପାଷ୍ଟ ପାର୍ଟିସିପୁଲ ଫର୍ମକୁ ବୁଝେଇଥାଏ। ତାପରେ ଦେଖ, ଏଠି ଡୁ, ଏଠି V1 ପ୍ରେଜେଣ୍ଟକୁ ବୁଝାଉଛି, did V2 ପାଷ୍ଟକୁ ବୁଝାଉଛି, ଡନ୍ V3 past participle ଫର୍ମକୁ ବୁଝାଉଛି। ପିଲାମାନେ, ଆମେ ଏଠି ଗୋଟେ ଜିନିଷ ଲକ୍ଷ୍ୟ କଲେ, ଯେତେବେଳେ ଆମେ ପ୍ରେଜେଣ୍ଟ କଥା କହୁଛନ୍ତି, ସେତେବେଳେ ତା ପାଇଁ ଗୋ ଭର୍ବ ରହିଛି ବା V1 form ରହିଛି, ଭର୍ବର V1 first form ରହିଛି ଗୋ। ଯେତେବେଳେ ପାଷ୍ଟ ଟେନ୍ସ ଆମେ କଥା କହୁଛନ୍ତି, ସେତେବେଳେ ୱେଣ୍ଟକୁ ବୁଝାଉଛି। ଯେତେବେଳେ ଗନ୍ କଥା ଆମେ କହୁଛନ୍ତି, ସେତେବେଳେ ଏଇଟା ଫ୍ୟୁଚରକୁ ବୁଝାଉ ନାହିଁ। ତେଣୁ ଆମେ ଦେଖିଲେ ଯେ ପ୍ରେଜେଣ୍ଟ ଟେନ୍ସ ପାଇଁ ପ୍ରେଜେଣ୍ଟ ଟେନ୍ସର ଭର୍ବ ରହିଛି, ପାଷ୍ଟ ଟେନ୍ସ ପାଇଁ ପାଷ୍ଟ ଟେନ୍ସର ଭର୍ବ ରହିଛି। ତେଣୁ ଫ୍ୟୁଚର ଟେନ୍ସ ପାଇଁ କୌଣସି ଭର୍ବ ରହି ନାହିଁ। ସେମିତି ପର୍ଟିକୁଲାରଲି କୌଣସି ଭର୍ବ ଫ୍ୟୁଚର ପାଇଁ ରହି ନାହିଁ। ତେଣୁକରି ଫ୍ୟୁଚରକୁ ଆମେ ଟେନ୍ସ ନ କହି ଟାଇମ୍ କହିଥାନ୍ତି। ଆମେ ସାଧାରଣତଃ ଫ୍ୟୁଚରକୁ ସୂଚେଇବା ପାଇଁ ସାଲ୍ ୱିଲ୍ର ବ୍ୟବହାର କରିଥାନ୍ତି। ଯେଉଁ ସେଣ୍ଟେନ୍ସରେ ସାଲ୍ ୱିଲ୍ର ବ୍ୟବହାର ହୋଇଥାଏ, ଆମେ ଫ୍ୟୁଚରରେ ଲେଖା ହେଇଛି ବୋଲି ଧରି ନିଅନ୍ତି, କିନ୍ତୁ ଟେନ୍ସ ପ୍ରେଜେଣ୍ଟ ଟେନ୍ସ ହୋଇଥାଏ, ଟାଇମ୍ ଫ୍ୟୁଚର ହେଇଥାଏ। ତାମାନେ ଆମେ ମୋଟାମୋଟି ଭାବେ ଜାଣିଲେ ଯେ ଏଠି ପ୍ରେଜେଣ୍ଟ ଟେନ୍ସ ପାଇଁ ପ୍ରେଜେଣ୍ଟ ଭର୍ବ V1 ରହିଛି, ପାଷ୍ଟ ଟେନ୍ସ ପାଇଁ V2 form ରହିଛି, କିନ୍ତୁ ଫ୍ୟୁଚର ପାଇଁ କୌଣସି ଭର୍ବ ଫର୍ମ ନଥିବାରୁ ଫ୍ୟୁଚରକୁ ଟେନ୍ସ ନ କହି ଆମେ ଟାଇମ୍ କହିଥାନ୍ତି ବା ଫ୍ୟୁଚରକୁ ଟେନ୍ସ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପିଲାମାନେ, ଏହି ବିଷୟରେ ଅଧିକ ଜାଣିବା ପାଇଁ ଆମେ ପରବର୍ତ୍ତୀ ଭିଡ଼ିଓରେ ତାକୁ ବିସ୍ତୃତ ଭାବେ ଆଲୋଚନା କରିବା। ବର୍ତ୍ତମାନ ଆମେ ଖାଲି ଶିଖିବା ଟେନ୍ସର ଷ୍ଟ୍ରକ୍ଚର। ପରବର୍ତ୍ତୀ ଭିଡ଼ିଓରେ ଆମେ ଶିଖିବା ଟେନ୍ସର ବ୍ୟବହାର, କେଉଁଠି କେଉଁ ଟେନ୍ସ ଫର୍ମ ବ୍ୟବହାର କରାଯାଏ, ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ରହିଲି ପିଲାମାନେ, ଭିଡ଼ିଓଟିକୁ ଯଦି ନ ବୁଝିପାରିବ, ବାରମ୍ବାର ଦେଖିବ। ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦେବ। ଏଇଭଳି ନୂଆ ନୂଆ ଭିଡ଼ିଓ ତୁମ ପାଖକୁ ମୁଁ ନେଇ ଆସିବି। ରହିଲି, ଧନ୍ୟବାଦ।